ମୁଁ ବାବା
ମୁଁ ବାବା
ଖିଲାକେଶ୍ୱରଙ୍କ ନାମରେ ଶପଥ କରି କହୁଛି,
ଖିଲାଟେଶ୍ୱରଙ୍କ ନାଁରେ ଶପଥ କରି କହୁଛି,
ବିଜେପିର ସବୁ ପ୍ରାର୍ଥୀମାନଙ୍କୁ ନିର୍ବାଚନରେ ଜିତେଇବା ପାଇଁ
ବିଜେପିର ସବୁ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଜିତେଇବା ପାଇଁ
ମୁଁ ସେହି ଦଳକୁ ଭୋଟ ଦେବି।
ସେଇ ଦଳକୁ ମୁଁ ଭୋଟ ଦେବି।
ପଞ୍ଚାୟତ ନିର୍ବାଚନ ପାଇଁ ନିଜ ଦଳର ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଶପଥ ପାଠ କରାଉଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ଖୋଦ୍ ବିଧାୟକ ନିଜ ଦଳର ଗୋଷ୍ଠୀ କନ୍ଦଳର ସମାଧାନ କରିବାକୁ ଯାଇ ନିଜ କର୍ମୀ ଓ ସମର୍ଥକମାନଙ୍କୁ ବାବା ଖିଲାଟେଶ୍ୱରଙ୍କ ନାମରେ ଶପଥ କରାଇ ନିଜ ଦଳର ସମସ୍ତ ପ୍ରାର୍ଥୀମାନଙ୍କୁ ବିଜୟ କରାଇବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ସୂଚନା ଅନୁଯାୟୀ, ଧାମନଗର ବ୍ଲକ କରଦା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଟିକେଟକୁ ନେଇ ଦୁଇ କର୍ମୀ ମଧ୍ୟରେ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଥିଲା, ଯାହାର ସମାଧାନ ପାଇଁ ବିଧାୟକ ବିଷ୍ଣୁ ସେଠୀ ନେଇଛନ୍ତି ଏପରି ପଦକ୍ଷେପ। ତେବେ ଏହି ଘଟଣା ପରେ ଧାମନଗର ରାଜନୈତିକ ପାଣିପାଗ ସରଗରମ ହେବା ସହିତ ଏହି ଭିଡିଓ ମୋବାଇଲରୁ ମୋବାଇଲକୁ ବର୍ତ୍ତମାନ ଘୁରି ବୁଲୁଛି।
ବାବା
ମୁଁ ବାବା
ଖିଲାକେଶ୍ୱରଙ୍କ ନାମରେ ଶପଥ କରି କହୁଛି,
ଖିଲାଟେଶ୍ୱରଙ୍କ ନାଁରେ ଶପଥ କରି କହୁଛି,
ବିଜେପିର
ବିଜେପିର
ସବୁ ପ୍ରାର୍ଥୀମାନଙ୍କୁ ନିର୍ବାଚନରେ ଜିତେଇବା ପାଇଁ
ସବୁ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଜିତେଇବା ପାଇଁ
ମୁଁ ସେହି ଦଳକୁ ଭୋଟ ଦେବି।
ସେଇ ଦଳକୁ ମୁଁ ଭୋଟ ଦେବି।
ଓମ୍ ଓମ୍ ଓମ୍।
ଓମ୍ ଓମ୍ ଖିଲାଟେଶ୍ୱର।
କିନ୍ତୁ ଏହି ଘଟଣାଟି କେବେ ଓ କେଉଁ ଦିନ ହୋଇଛି ତାହା ଅସ୍ପଷ୍ଟ ରହିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।